ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଗତକାଲି ମୁଁ ସାମ୍ପ୍ରତିକ ସମସ୍ୟା ଉପରେ କେତେକ ଟୀକା ଓ ଟିପ୍ପଣୀ ଦେଇଥିଲି। ଯେଉଁଭଳି କି ବିଧାନସଭା ବର୍ତ୍ତମାନ ଅଚଳ ଅବସ୍ଥା ରହିଛି ଏବଂ ଅନ୍ୟ ପକ୍ଷରେ ଓମିକ୍ରନ୍ ନାମକ ଯେଉଁ ଭୂତାଣୁ ଆମକୁ ଡରେଇବାରେ ଲାଗିଛି, ସେ ସମ୍ପର୍କରେ ପ୍ରତିଦିନ କିଛି ନୂଆ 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 ତଥ୍ୟ ଆମ ସାମ୍ନାକୁ ଆସୁଛି। କେତେକ ତଥ୍ୟ ଆମକୁ ଭୀତତ୍ରସ୍ତ କରୁଥିବା ବେଳେ କେତେକ ତଥ୍ୟ କହୁଛି ଯେ ଏହା ସେଭଳି କିଛି ମାରାତ୍ମକ ହେବ ନାହିଁ। ଯେଉଁମାନେ ମଧ୍ୟ ଓମିକ୍ରନ୍ର ଶିକାର ହେଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ସେଭଳି ଗୁରୁତର କିଛି ହେଇନି। ଅନ୍ୟପକ୍ଷରେ ଆମର ଓଡ଼ିଶାରେ ପଜିଟିଭ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି ଢେଙ୍କାନାଳରେ ମଧ୍ୟ କିଛି ସ୍କୁଲର ଛାତ୍ରମାନଙ୍କୁ ଏହି କରୋନାର ଶିକାର ସେମାନେ ହେଇଛନ୍ତି। ଲକଡାଉନ କଥା ଯାହା କୁହାଯାଉଛି, ଆଉ ଲକଡାଉନ କରାଯିବନି ବୋଲି କେତେକ ମହଲ କହୁଥିବା ବେଳେ କେତେକ ମହଲ ନାଇଟ୍ କର୍ଫ୍ୟୁ, କଣ୍ଟେନମେଣ୍ଟ ଜୋନ୍ ୟା ଉପରେ ଭରସା କରି ରହୁଛନ୍ତି। କିନ୍ତୁ ଆମର ଯେଉଁ ତୁଣ୍ଡି ବାନ୍ଧିବା କଥା, ତା କେହି ମନା କରୁନାହାନ୍ତି। ସେଇଟା ନିଶ୍ଚିତ ଭାବରେ ରଖିବାକୁ ପଡ଼ିବ। ଆପଣ ଦୁଇ ଡୋଜ୍ ଟୀକା ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ସଦାବେଳେ ପାଟିରେ ତୁଣ୍ଡି ବାନ୍ଧି ଚଳପ୍ରଚଳ ହେବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତକୁ ବାରମ୍ବାର ସଫା କରିବେ। ଏଇ ଯେଉଁ ବ୍ୟବସ୍ଥା ଗତ 2 ବର୍ଷ ଧରିକିରି ଆମେ ଚାଲୁ ରଖିଛେ, ତା ମଧ୍ୟ ଚାଲୁ କରି ରଖିବାକୁ ପଡ଼ିବ। ସମ୍ପ୍ରତି ମାସର ବର୍ଷର ଶେଷ ମାସ ଏଇଟା ଡିସେମ୍ବର ମାସ। ଲୋକ ନୂଆ ବର୍ଷକୁ ସ୍ୱାଗତ କରିବା ମୁଡ଼ରେ ରହୁଛନ୍ତି, କିନ୍ତୁ ଏପଟେ ଗୋଟେ ଭୟ ରହୁଛି। ପିକନିକ୍ ସ୍ପଟକୁ ଯିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ କଟକଣା କରାଯାଇଛି। ନିଜ ତରଫରୁ ମଧ୍ୟ ଆମେ ନିଜେ ନିଜେ ନିଜକୁ କଟକଣା କରି ରଖିଛୁ। ବେଶୀ ବାହାରକୁ ବାହାରୁ ନାହିଁ, ଯେତିକି ଆବଶ୍ୟକ ପଡ଼ୁଛି ସେତିକି ଯିବା ପାଇଁ ଆମେ ପଡ଼ୁଛି। ବନ୍ଧୁଗଣ, ଏଇ ଯେଉଁ ପ୍ରୋବ୍ଲେମ୍ ସବୁ ହେଇଛି, ୟା ପଛରେ ଏକ ଆଧ୍ୟାତ୍ମିକ କାରଣ ମଧ୍ୟ ରହୁଛି। ଆମେ ଆଧ୍ୟାତ୍ମିକବାଦ ଠାରୁ ବହୁ ଦୂରକୁ ଚାଲି ଯାଉଛେ। ପ୍ରତ୍ୟେକ ଦିନ ସକାଳେ ଭଗବାନଙ୍କୁ ଯେଉଁ କୃତଜ୍ଞତା ଜଣାଇବା କଥା, ଆମେ ଜଣାଉନୁ। ଆମର ଦୈନନ୍ଦିନ କାର୍ଯ୍ୟରେ ଏତେ ବ୍ୟସ୍ତ ଆମେ ରହିଯାଉଛୁ ଯେ ପ୍ରଭୁଙ୍କ କଥା ଆମେ ସଦାବେଳେ ପାଶୋରି ଯାଉଛୁ। କିନ୍ତୁ ପ୍ରଭୁ ଆମ ପାଖେ ପାଖେ ରହିଛନ୍ତି। ପ୍ରଭୁ କେବେ ଚାହାନ୍ତି ନାହିଁ ଯେ ତାଙ୍କର ସନ୍ତାନ କିଛି ଅସୁବିଧାର ସମ୍ମୁଖୀନ ହେଉ, କିନ୍ତୁ ଆମେ ଆମର କର୍ମ ଦ୍ୱାରା ଅସୁବିଧାକୁ ସଦାବେଳେ ଡାକୁଛୁ। କିଛି ନାହିଁ, ମାତ୍ର 5 ମିନିଟ୍ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଆମେ ଯଦି ଭଗବାନଙ୍କ ପାଖରେ ଆମର କୃତଜ୍ଞତା ଜ୍ଞାପନ କରନ୍ତେ ଯେ ଗୋଟିଏ ନୂତନ ଦିନ ଦେଖିବା ପାଇଁ ଆମକୁ ସେ ସୁଯୋଗ ଦେଇଛନ୍ତି, ଗୋଟିଏ ନୂତନ ସୂର୍ଯ୍ୟୋଦୟ ଦେଖିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି, ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଆମକୁ ସେ ସୁଯୋଗ ଦେଇଛନ୍ତି, ସେ କଥା ଆମେ ବାରମ୍ବାର ଭୁଲି ଯାଉଛେ। ବହୁ ପତ୍ରପତ୍ରିକା, ଗଣମାଧ୍ୟମ ସବୁଥିରେ ଆମେ ପଢ଼ୁଛେ ଯେ ଆଧ୍ୟାତ୍ମିକବାଦ ଠାରୁ ମଣିଷ ଦୂରେଇବା ଉଚିତ ନୁହେଁ, କିନ୍ତୁ ଆମେ ସବୁବେଳେ ସେଇଠୁ ଦୂରେଇ ଯାଉଛେ। ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ରହୁଛୁ ଯେ ଆମେ ଭଗବାନଙ୍କର ଅଂଶ, ପ୍ରକୃତିର ଅଂଶ ବୋଲି ଆମେ ନିଜକୁ ଭୁଲି ଯାଉଛେ। ଯଦି ଆମେ ଏକୁ ଠିକ ଭାବରେ ପାଳନ କରିବା, ଠିକ ଭାବରେ ମନେ ରଖିବା, ପ୍ରକୃତିର ନିୟମ ଅନୁସାରେ ଆମେ ଚଳିବା, ତାହେଲେ ନିଶ୍ଚିତ ଭାବରେ ଏଇଭଳି ଯେଉଁ ବଡ଼ ବଡ଼ ମହାମାରୀ ଆମ ସାମ୍ନାରେ ଆସୁଛି କି ବହୁ ବଡ଼ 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 ବିଭୀଷିକା ଆମ ସାମ୍ନାରେ ଆସୁଛି, ତା ଦେହରୁ ନିଶ୍ଚିତ ଭାବରେ ଆମେ ରକ୍ଷା ପାଇପାରିବା। ଆଜି ମୁଁ ଆଉ ବିଶେଷ କିଛି କହି ଆପଣଙ୍କ ମନକୁ ଭାରାକ୍ରାନ୍ତ କରୁନି। ମୋର କେବଳ କହିବା କଥା ଯେ ଆପଣମାନେ ପ୍ରକୃତି ସହିତ ନିଜକୁ ମିଳେଇକରି ଚାଲନ୍ତୁ, ସବୁକିଛି ଠିକ୍ ରହିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।